ଟେବୁଲ ଉପରେ ଥୁଆ ହୋଇଛି ହଳଦିଆ ଏନଭଲପ୍। ଆପଣମାନେ ଦେଖି ଭାବୁଥିବେ ହୁଏତ ଏଥିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି କିମ୍ବା କିଛି ଜରୁରୀ କାଗଜପତ୍ର ଥାଇପାରେ, କିନ୍ତୁ ସେମିତି କିଛି ନୁହଁ। ଏଥିରେ ସେମିତି କିଛି ନାହିଁ, ବରଂ ଅଛି ଜବତ ହୋଇଥିବା 140 ଗ୍ରାମର ଧଳା ଜହର। ଆଉ ଏ ଧଳା ଜହର ଏବେ ପୁରୀ ସହରରୁ ଜବତ ହୋଇଛି। ପୁରୀ ଜିଲ୍ଲା ଉପ ଅଧୀକ୍ଷକ ଏବଂ ସିଟି ଡିଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ଟାସ୍କ ଫୋର୍ସ ଓ ପୁରୀ ଟାଉନ ପୋଲିସର ସ୍ୱତନ୍ତ୍ର ଚଢ଼ାଉ ଫଳରେ ପୁରୀ ସହରରୁ ଦୁଇ ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀ ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ 140 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 14 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଏଇ ଦୁଇ ଜଣ ହେଉଛନ୍ତି ସୁଶୀଲ କୁମାର ସାହୁ, ତାଙ୍କ ବାପାଙ୍କ ନାଁ ଧ୍ରୁବଚରଣ ସାହୁ। ଆଉ ଜଣେ ହେଉଛନ୍ତି ଗୁଡୁ ଏଲିଆସ ସାଗର ସୁନ୍ଦର ପ୍ରଧାନ, ତାଙ୍କ ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ। ଏ ଦୁଇ ଜଣଙ୍କର ଘର ହେଉଛି ଖୋର୍ଦ୍ଧା ଟାଉନରେ ଗୁରୁଜାଙ୍ଗ। ଆଉ ସେଇଠୁ ସେମାନେ ଖୋର୍ଦ୍ଧାରୁ ଆଣିକିରି ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି। ଆମେ ବଡ଼ ଆମାଉଣ୍ଟରେ ୟା ପୂର୍ବରୁ ଗୋଟେ 250 ଗ୍ରାମ ବାଲା ଗୋଟେ ଆମେ ସିଜ୍ କରିଥିଲୁ। ତା ପୂର୍ବରୁ ଗୋଟେ 50 ଗ୍ରାମ ବାଲା ସିଜ୍ କରିଥିଲୁ। ଏଇଟା ଗୋଟେ ମାନେ 140 ଗ୍ରାମର ସିଜ୍ ହେଇଛି। ଆଉ ଛୋଟ ଛୋଟ ତାଙ୍କଠୁ ଯେଉଁ ଇନଫର୍ମେସନ୍ ଆମ ପାଖକୁ ଆସୁଛି, ଆସିଲା ପରେ ଯେଉଁ ଲୋକାଲ୍ ପେଡଲର୍ସ ମାନଙ୍କର ଯାହା ଇନଫର୍ମେସନ୍ ଆସୁଛି, ଆମେ ଲୋକାଲ୍ ପେଡଲର୍ସ ମାନଙ୍କୁ ମଝିରେ ମଝିରେ ଆମେ ରେଡ୍ କରିକିରି ସେ ଛୋଟ ଛୋଟ କମ୍ କମ୍ ଯେଉଁ ପୁଡ଼ିଆ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କୁ ବି ମଝିରେ ମଝିରେ ଧରାହେଉଛି।
ତେବେ ଅଭିଯୁକ୍ତ ଦୁଇ ଜଣ ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଅଞ୍ଚଳର ସୁଶୀଲ କୁମାର ସାହୁ ଏବଂ ସାଗର ସୁନ୍ଦର ପ୍ରଧାନ ବୋଲି ପୋଲିସ ସୂଚନା ଦେଇଛି। ସେମାନଙ୍କ ପାଖରୁ ବ୍ରାଉନ୍ ସୁଗାର ସମେତ 2200 ଟଙ୍କା, ଦୁଇଟି ସ୍କୁଟି ସହିତ ଦୁଇଟି ସ୍ମାର୍ଟଫୋନ୍ ଜବତ କରାଯାଇଥିବା ସୂଚନା ଦେଇଛି ଜିଲ୍ଲା ପୋଲିସ। ଅନ୍ୟପକ୍ଷରେ ଗିରଫ ଦୁଇ ଅଭିଯୁକ୍ତଙ୍କ ଉପରେ ପୋଲିସର ନଜର କିଛିଦିନ ପୂର୍ବରୁ ଥିଲା, ଆଉ ଏମାନେ ଚୋରା ନିଶା କାରବାରରେ ସମ୍ପୃକ୍ତ ଥିବା ପୋଲିସ କହିଛି। ତେବେ ଗିରଫ ଦୁଇ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ହେଲେ ଏମାନେ ଦୁଇ ଜଣ ହିଁ ବେପାର କରୁଥିଲେ ନା ଏମାନଙ୍କ ଉପରେ ବି କେହି ବେପାର କରୁଥିଲେ, ତାହା ଏବେ ତଦନ୍ତ ପରେ ହିଁ ଜଣାପଡ଼ିବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।